ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସ୍ନେହ ଓ ସମ୍ପର୍କର ଏହି ପର୍ବରେ ଭାଇ ହାତରେ ରାକ୍ଷୀ ବାନ୍ଧିଛି ଭଉଣୀ। ରାକ୍ଷୀ ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଏହି ପର୍ବରେ ଭାଇ ହାତରେ ରାକ୍ଷୀ ବାନ୍ଧି ତାର ଉଜ୍ଜଳ ଭବିଷ୍ୟତ କାମନା କରିଥାଏ ଭଉଣୀ। ପ୍ରତିବଦଳରେ ଭାଇ ସଂକଳ୍ପ କରିଥାଏ ଭଉଣୀକୁ ସୁରକ୍ଷା ଦେବାକୁ। ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁ ଘରେ ଘରେ ଜମିଛି ପିଠାପଣାର ଆସର। ଭଦ୍ରା କାଳ ପାଇଁ ସକାଳ ପରିବର୍ତ୍ତେ ଦ୍ୱିପହରରେ ନୂଆ ଡ୍ରେସ୍ ପିନ୍ଧି ଭାଇ ହାତରେ ରାକ୍ଷୀ ବାନ୍ଧିଛି ଭଉଣୀ। ଭାଇ ହାତରେ ରାକ୍ଷୀ ବାନ୍ଧିଲା ବେଳେ ମଥାରେ ଚନ୍ଦନ ଟିପା ଲଗାଇ, ମୁଣ୍ଡରେ ଫୁଲ ଚାଉଳ ପକାଇ ବନ୍ଦାପନା କରିଥାଏ ଭଉଣୀ। ଭଉଣୀ ବଡ଼ ଭାଇଙ୍କଠାରୁ ଆଶୀର୍ବାଦ ନେଇଥାଏ ଏବଂ ସାନ ଭାଇକୁ ଆଶୀର୍ବାଦ ଦେଇଥାଏ। ବର୍ଷର ଏହି ଦିନଟିକୁ ଚାହିଁ ରହିଥାନ୍ତି ଉଭୟ ଭାଇ ଭଉଣୀ। ରାକ୍ଷୀ ବାନ୍ଧିଲା ବେଳେ ଭଉଣୀକୁ ମନ ଲାଖି ଉପହାର ମଧ୍ୟ ଦେଇଥାଏ ଭାଇ। ଭାଇ ଭଉଣୀଙ୍କର ଏହି ସ୍ନେହ ବନ୍ଧନକୁ ଅଟୁଟ ରଖିବାର ମାଧ୍ୟମ ପାଲଟିଥାଏ ରାକ୍ଷୀ। ହେଲେ ଆପଣ ଜାଣନ୍ତି ରାକ୍ଷୀ ପୂର୍ଣ୍ଣିମା କେବେ ଆରମ୍ଭ ହୋଇଥିଲା? କିଏ ଏହାକୁ ଆରମ୍ଭ କରିଥିଲେ? ଆସନ୍ତୁ ଜାଣିବା ରକ୍ଷାବନ୍ଧନର ଉତ୍ପତ୍ତି ସମ୍ପର୍କରେ। ଭାଗବତ ପୁରାଣ ଓ ବିଷ୍ଣୁ ପୁରାଣ ଅନୁଯାୟୀ, ଯେତେବେଳେ ଭଗବାନ ବିଷ୍ଣୁ ଭୂତ ରାଜା ବଳିଙ୍କଠାରୁ ତିନୋଟି ଜଗତ ମାନେ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ଜିତିଥିଲେ, ସେତେବେଳେ ସେ ଭୂତ ରାଜାଙ୍କୁ ରାଜପ୍ରସାଦରେ ତାଙ୍କ ପାଖରେ ରହିବାକୁ କହିଥିଲେ। ପ୍ରଭୁ ଅନୁରୋଧ ଗ୍ରହଣ କଲେ ଏବଂ ଭୂତ ରାଜାଙ୍କ ସହିତ ରହିବାକୁ ଲାଗିଲେ। ତେବେ ଭଗବାନ ବିଷ୍ଣୁଙ୍କ ପତ୍ନୀ ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ସେଠାରୁ ଫେରି ଆଣିବାକୁ ଚାହୁଁଥିଲେ। ସେତେବେଳେ ନାରଦ ମା ଲକ୍ଷ୍ମୀଙ୍କୁ ଏହି ସମସ୍ୟାର ସମାଧାନର ବାଟ କହିଥିଲେ। ତେଣୁ ସେ ରାକ୍ଷୀକୁ ଭୂତ ରାଜା ବଳିଙ୍କ ହାତରେ ବାନ୍ଧି ତାଙ୍କୁ ନିଜର ଭାଇ କଲେ। ଫେରସ୍ତ ଉପହାର ବିଷୟରେ ପଚାରିବାରୁ ଦେବୀ ଲକ୍ଷ୍ମୀ ବଳିଙ୍କୁ ତାଙ୍କ ସ୍ୱାମୀକୁ ଶପଥରୁ ମୁକ୍ତ କରିବାକୁ ଏବଂ ତାଙ୍କୁ ବୈକୁଣ୍ଠକୁ ଫେରାଇବାକୁ କହିଥିଲେ। ବଳି ଏହି ଅନୁରୋଧରେ ରାଜି ହେଲେ ଏବଂ ଭଗବାନ ବିଷ୍ଣୁ ତାଙ୍କ ପତ୍ନୀ ଦେବୀଙ୍କ ସହ ତାଙ୍କ ସ୍ଥାନକୁ ଫେରିଯିବାକୁ କହିଥିଲେ। ଏହି ଦିନ ଶ୍ରାବଣ ମାସର ପୂର୍ଣ୍ଣିମା ଥିଲା। କୁହାଯାଏ, ସେବେଠାରୁ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଇ ଆସୁଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।